ହାତୀ ପାଇଁ ରାତି ଅନିଦ୍ରାରେ ବିତୁଛି। ଗୋଟେ କି ଦୁଇ ଦିନ ନୁହେଁ, 10 ଦିନ ଧରି ନା ଲୋକେ ଭଲରେ ରହିପାରୁଛନ୍ତି, ନା ଖାଇପାରୁଛନ୍ତି, ନା ଶୋଇପାରୁଛନ୍ତି। ଶେଷରେ ଘର ଛାଡ଼ି ଅନ୍ୟତ୍ର ଚାଲି ଯାଉଛନ୍ତି। ବନବିଭାଗ କହୁଛି ଆମେ ହାତୀ ଘୋଡ଼ାଉଛୁ, ହେଲେ ହାତୀ ହିଁ ଯାଉନି। ଏ ହେଉଛି ଲୋକଙ୍କ ଦୁର୍ଦ୍ଦଶା ଆଉ ଦୁଃଖ। ଏ ଦୃଶ୍ୟଟିକୁ ଭଲ କରି ଦେଖନ୍ତୁ। ହାତୀ କାହା ଘରେ ପଶି ଘର ଆସବାବପତ୍ର ନଷ୍ଟ କରିଛି ତ କାହା ଘର ଭାଙ୍ଗିଛି। ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛି। ଗାଁରେ ହାତୀ ଆତଙ୍କ ଯୋଗୁଁ ଲୋକେ ଶାନ୍ତିରେ ଖାଇପାରୁନାହାନ୍ତି କି ଶୋଇପାରୁନାହାନ୍ତି।
ରାତିରେ ଆମେ ରହୁଛୁ ବହୁତ କଷ୍ଟରେ, କାହିଁକିନା ଆମେ ଯେଉଁ 5ଟା 6ଟା ବାଜିଲା ମାନେ ଆମେ ପୁରା ଲାଇଟ୍ ଫାଇଟ୍ ଅଫ୍ କରିକି, ଲାଇନ୍ ତ ଏକରେ କଟା ଯାଇଛି, କାହିଁକି ହାତୀ ପାଇଁ ବହୁତ ମାନେ କ୍ଷୟକ୍ଷତି କରୁଛୁ, ସେଇଥିପାଇଁ ଲାଇନ୍ଟା କଟା ହେଇଛି। ତ ଲାଇନ୍ କଟା ହେଲା ପରେ ତାପରେ ଆମର ଯେଉଁ 6ଟା ହେଲା ପରେ ଆମେ ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି ଯେ ଯାହାର ସବୁ ଛାତ ଉପରେ ରହୁଛୁ। ଘର ଭିତରେ ବି ରହି ହେଉନୁ, କାହିଁକିନା ସେ ଲୁହା ଗ୍ରିଲ୍ ଫ୍ରିଲ୍ ବି ପକେଇ ଦେଉଛୁ। ତାଙ୍କ ହାତୀ ଶୁଣ୍ଡରେ ସବୁ ବେଣ୍ଡ କରିକି ସବୁ ଘରେ ପଶିକି ଧାନ ଫାନ ଯାହା ବି ଥିବ ସେ ଭଙ୍ଗା ରୁଜା କରିକି ଧାନ ଫାନ ନେଇକି ପଳଉଛୁ। ଆଉ ସେଇ ଭୟରେ ଆମେ ସବୁ ଛାତ ଉପରେ ଯାଇକି, ଆମେ ନୁହେଁ, ଏଠି 10ଟା ଫ୍ୟାମିଲିକୁ ନେଇକି ସେ ଗୋଟେ ପକ୍କା ଘରେ ଆମେ ସବୁ ଛାତ ଉପରେ ଜରି ପାଉଲ ଖାଞ୍ଚିକି ଆମେ ସବୁ ରହିଯାଉଛୁ। ଆଉ ଯେଉଁ ରାତିରେ ତ ଟୋଟାଲ ବାହାରି ହେଉନି, ପରିସ୍ରା କଲା ମାନେ କରତେ ବି ବାହାରି ହେଉନି, ମାନେ ଏଇରକମ ସିଚୁଏସନ୍। ଆମେ ବହୁତ ଭୟଭୀତ ହେଇ ଆମେ ରହିଅଛୁ ବର୍ତ୍ତମାନ। ରାତିରେ ମୁଢ଼ି ଫୁଡ଼ି ଖାଇକି ଆମେ ରୋଷେଇ ବି କରିପାରୁନୁ, ଯେଉଁ ମୁଢ଼ି ମିକ୍ସଚର ଫିକ୍ସଚର ଖାଇକି ଆମେ ସବୁ ରାତି କଟଉଛୁ।
ରାତି ହେଲେ ଘର ଛାଡ଼ି ଅନ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦରବ୍ଲକ ବାହାବଳପୁର ଅଞ୍ଚଳର। ଗୋଟିଏ କି ଦୁଇ ଦିନ ନୁହେଁ, ଗୋଟିଏ ହାତୀ ଅଞ୍ଚଳରେ 10 ଦିନ ଧରି ଆତଙ୍କ ଚଲାଇଛି। ଆଉ କେତେ ଦିନ ସହିବେ ଲୋକେ? ଅନ୍ୟପଟେ ବନବିଭାଗ କହୁଛି ଆମେ ହାତୀ ଘୋଡ଼ାଉଛୁ, ହେଲେ ଯାଉନି ହାତୀ।
ହାତୀ ତ ଏଠି ଆମର ଏଇ ଏରିଆକୁ, ଦୁବଲାଡ଼ି ଏରିଆକୁ 10-12 ଦିନ ହେଲା ଆସିଲାଣି। ଦୁଇ ତିନିଟା ଘର ବି ଭାଙ୍ଗି ସାରିଲାଣି। ଆଉ କାଲି ଆଜି ଭୋର ଏଇଠି ଆମ ରିଜର୍ଟକୁ ଆସିକି ଆମର ବାଡ଼ ଫାଡ଼ ଭଙ୍ଗା ଭଙ୍ଗି କରିଛି। ଏବେ ପୁଣି ସେଇ ସେମ୍ ରିଜର୍ଟକୁ ଆସିକି ଆଉ ଥରେ ପୁଣି ବାଡ଼ ଫାଡ଼ ଭଙ୍ଗା ଭଙ୍ଗି କରିଛି। ଆଉ ଗେଟ୍ ଫେଟ୍ ଏପଟ ଦେଇକି ତ ପଳେଇଲା, ଏଇ ଜଙ୍ଗଲରେ ବୁଲୁଛି।
ଏବେ ଭାଙ୍ଗି ଭଙ୍ଗା ଦେଇଗଲା।
ଲୋକେ ଭୟଭୀତ ଅଛନ୍ତି ପୁରା।
ହଁ, ଲୋକେ ତ ଭୟଭୀତ ହେବେ। ଜଙ୍ଗଲ ଯାହାହେଲେ ବି ଜଙ୍ଗଲୀ ପଶୁ ଗୋଟେ, ଲୋକ ତ
ରିସର୍ଟରେ କେମିତି ଲୋକମାନେ, ଟୁରିଷ୍ଟ ମାନେ କେମିତି?
ସେମାନେ ତ ପୁରା ଭୟଭୀତ ହେଇକି ସେ ତ ଦୌଡୁଛନ୍ତି ଇଆଡ଼େ ସିଆଡ଼େ। ଆଉ ଏ ହାତୀ ଆସିକି ଏବେ ଗୋଡ଼େଇ ନେଇକି ଯାଇ ପଳେଇଥିଲେ ତାଙ୍କୁ।
କ'ଣ କ୍ଷତି କରିଛି ମାନେ, ସକାଳ ଆଜି ଆସିଥିଲା ହାତୀ, ଆସିକି ଆମର ବାଡ଼ ଭାଙ୍ଗିକି ପଶିଛି। ପଶିକି ଆମର ଗୋଟେ ଦୁଇଟା ଘରକୁ କବାଟ, ଲାଟ୍ରିନ୍ ବାଥରୁମ୍ କବାଟ ଏସବୁ କ୍ଷୟକ୍ଷତି କରିଛି। ଆଉ ତାପରେ ବାଡ଼ ଭାଙ୍ଗିଛି, ବ୍ୟାରିକେଡ଼ ଗୁଡ଼ାକ ସବୁ ଭାଙ୍ଗି ଦେଇଛନ୍ତି। ଆଉ ଏମିତି କ୍ଷତି କରିଛନ୍ତି। ସକାଳ ଆସିଥିଲା, ପୁଣି ଏବେ ଆସିକି ସେମିତି ସେମ୍ କେସ୍ ସେମିତି ଭାଙ୍ଗି ଦେଇକି ଗଲେ ସବୁ ହାତୀ। ଏବେ ଏଇ ସାଙ୍ଗେ ସାଙ୍ଗେ ଆସିଲେ।
ଏ ଗୋଟେ ଦିନ ହେଲା ଆସିଲାଣି ନା କେତେ ଦିନ?
ହଁ। ନା, ଆସିଛି, ଜଙ୍ଗଲକୁ ଆସିଛି, ଏଇଟା 8-10 ଦିନ ହେଇଯିବ। କିନ୍ତୁ ଏ ଏରିଆର ଏଇ ଜଙ୍ଗଲରେ ଭରୁଛି, ପଦାକୁ ବାହାରି ଆସୁଛି, ପୁଣି ଜଙ୍ଗଲକୁ ଯାଉଛି। ଲୋକମାନେ ସବୁ ବହୁତ ଭୟଭୀତ ହେଇଛନ୍ତି ଆଉ ଘରୁ ପଦାକୁ ବାହାରୁନାହାନ୍ତି। ଅନେକ ଘର ବି ଭାଙ୍ଗିଛନ୍ତି, ଏଇ ଆମ୍ବ ଗଛ ଇଏ ସବୁ କ୍ଷତି କରୁଛନ୍ତି, ଧାନ କାହାର ସବୁ ଖାଉଛନ୍ତି। ଲୋକ ସବୁ ଭୟଭୀତ ହେଉଛନ୍ତି। ଆମର ଗୋଟେ ରିସୋର୍ଟ ଏଇଟା, ଏ ରିସୋର୍ଟର ଗେଷ୍ଟ ମାନେ ଯେଉଁ ଆସୁଛନ୍ତି, ସେ ଗେଷ୍ଟ ମାନେ ବି ପୁରା ଏକଦମ ଭୟଭୀତ ହେଇକି ପଳାଉଛନ୍ତି ଆଉ ପଦାକୁ ବାହାରୁନାହାନ୍ତି, କିଛି କରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ଯେ ବନବିଭାଗ
ହଁ, ବନ ବିଭାଗର ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସକ୍ସେସଫୁଲ ହେଇପାରୁନାହାନ୍ତି।
କଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଯଥାଶୀଘ୍ର ଇଏ ହାତୀଟାକୁ ଯେତେ ଶୀଘ୍ର କୌଣସି ଆମର ବନ ବିଭାଗ ଦୃଷ୍ଟିରୁ ଆସିକି ତାକୁ ଏଠୁ ବହିଷ୍କାର କଲେ ଆମେ ଟିକେ ଗ୍ରାମବାସୀ ବହୁତ ଟିକେ ମାନେ ଆମେ ଚିର ଉପକୃତ ହେବୁ। ଆମେ ବହୁତ ଅସୁବିଧାରେ ଅଛୁ।
ପ୍ରାୟ 15 ଦିନ ପୂର୍ବରୁ କେଉଁଝରରୁ ଗୋଟିଏ ହାତୀ ବାଟହୁଡ଼ି ଖନ୍ତାପଡ଼ା, କୁଳିଗାଁ, ହିଡ଼ିଗାଁ ଦେଇ ଚାନ୍ଦିପୁରରେ ପହଞ୍ଚିଥିଲା। ଚାନ୍ଦିପୁରରେ 2 ଦିନ ରହି ସେଠାରେ ଆତଙ୍କ ରଚିଥିଲା। ପରେ ଭଟା ସମୟରେ ବଳରାମଗଡ଼ି ନଦୀ ପାରି ହୋଇ ପରିଖି ପଞ୍ଚାୟତରେ ପହଞ୍ଚିଥିଲା। ସେଠାରେ 2 ଦିନ ରହିବା ସହ ଆତଙ୍କ ରଚିଥିଲା। ସେଠାରୁ ଆସି ନିକଟ ବାହାବଳପୁର ଅଞ୍ଚଳରେ ଏବେ ପ୍ରାୟ 10 ଦିନ ଧରି ହାତୀ ରହିଛି। 10ରୁ ଅଧିକ ଲୋକଙ୍କର ଘରଦ୍ୱାର ଭାଙ୍ଗିବା ସହ ଆସବାବପତ୍ର ନଷ୍ଟ କରି ବ୍ୟାପକ ଫସଲ ବି ନଷ୍ଟ କରିଦେଇଛି ଦନ୍ତା। ଏପରିକି ସ୍ଥାନୀୟ ବିଚ୍ ରିସୋର୍ଟ ଗୁଡ଼ିକରେ ପଶି ରିସୋର୍ଟ ଭଙ୍ଗାରୁଜା କରୁଛି ହାତୀ। ହାତୀ ଭୟରେ ଲୋକେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ଚାଲି ଯାଉଛନ୍ତି। ନିଜ ଜୀବନ ରକ୍ଷା ପାଇଁ ନିଆଁ ଜାଳୁଛନ୍ତି।
ରବିବାର ଦିନ ରାତି 12ଟାରେ ଆସିକି ଆମର 7 ବସ୍ତା ଧାନ ଖାଇଛି, ଧାନ ବୁଣିଛି, ଦେଇକି ତାର ପଳେଇଛି। ତାପରେ ଫେର ବି ଆସିକି ଆଉ ଲୁହା ଜାଲ ଫାଲ ସବୁ ଭାଙ୍ଗିକି ରଖିଛି। ବାକ୍ସ ଜାଲ ସବୁ ଭାଙ୍ଗି ଦେଇଛି, ଜିନିଷପତ୍ର ସବୁ କ୍ଷତି କରିଦେଇଛି। ଆମ ରୋଷେଇ ବି କରିକି ଖାଇପାରୁନି ଛୁଆ ପିଲାକୁ ନେଇକି।
କେମିତି କଣ ରହୁଛ ହାତୀ ଭୟରେ?
ଲୋକ ଘର ରହୁଛି ଯାଇକି ଛାତ ଉପର, ସେଇଠି ଲୋକ ଘର ରୋଷେଇ କରୁଛେ, ଦେଇକି ସେଇଠି ଖାଉଛେ।
ଆମ ଘର ନେଇ ଭାଙ୍ଗି ଦେଇଛି ସବୁ।
ହାତୀ ଘୋଡ଼ାଇବା ପାଇଁ ବନବିଭାଗ ଆସିଲେଣି? ବର୍ତ୍ତମାନ କିଏ ଆସିଲେଣି?
ନା, ହାତୀ ଘୁଡ଼ଣିଆ ଜନ ଲୋକ ଆସିନି।
ରାତି ଏନେ ରହି ହଉଛି? ଘର ରହି ହଉଛି?
ନା, ଲୋକ ଘର ରହୁଛେ, ଘର ଏଠି ରହିବା କେରକମ? ଏ ତ ମାନେ ଦୌଡ଼ିକି ଆସୁଛି, ଗୁଡ଼ି ନେଇଯାଉଛି, ସେଥିପାଇଁ ଲୋକ ଘରକୁ ପଳେଇ ଯାଉଛେ।
କେତେ ଦିନ ଧରି ଏମିତି ଚାଲିଛି ହାତୀ?
ଆଜି 7 ଦିନ ଖଣ୍ଡେ ହେଇଗଲାନି, 9 ଦିନ ହେଲାନି ଆସିଛି। ଆମ ଘର ରବିବାର ଦିନ ପଶିଛି।
ଏମିତି ଯଦି ପ୍ରତିଦିନ କରିବେ, କ'ଣ କରିବେ?
କିସ କରିବା, ତୁମର ବୁଝିବ।
ରାତି ରାତି ଉଜାଗର ରହୁଛନ୍ତି। ଅନ୍ୟପଟେ ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ବି ନାକେଦମ ହୋଇଗଲାଣି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, ସେମାନେ ହାତୀ ଘୋଡ଼ାଉଛନ୍ତି। ହେଲେ ବାହାବଳପୁରରେ 10 ଦିନ ଧରି ରହିବା ପରେ ମଧ୍ୟ ହାତୀକୁ କାବୁ କରିପାରୁନାହାନ୍ତି ବନ ବିଭାଗ। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।